ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ?
ବିଲକୁଲ କିଛି ଚୟନ ଭୁଲ ହେଇନାହିଁ। ଯାହା ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସରକାରକୁ ଆସିଛୁ।
ବର୍ଷପୂର୍ତ୍ତିରେ ବିଜେପିରେ ବଢ଼ିଲା ବିବାଦ। ଜୟନାରାୟଣଙ୍କ ପୁଣି ବିସ୍ଫୋରକ ବୟାନ। ଅଭିଯୋଗ, ନିର୍ବାଚନରେ ଦିଆଯାଇ ନାହିଁ ଠିକ୍ ପ୍ରାର୍ଥୀ, ବାଦ୍ ପଡ଼ିଥିଲେ ବହୁ ଯୋଗ୍ୟ ନେତା। ଇରାଶିଷଙ୍କ କାଉଣ୍ଟର, କହିଲେ ଦଳୀୟ ନିଷ୍ପତ୍ତି ଆଧାରରେ ଟିକେଟ୍ ବଣ୍ଟନ, କିଛି ଭୁଲ ହୋଇନି। ମନ୍ତ୍ରୀପଦ ପୂରଣ, ସଭାପତି ଚୟନ, ନିଗମ ବଣ୍ଟନକୁ ବି ନେଇ ଚରମରେ ଅସନ୍ତୋଷ।
ପାନୀୟର ଯେଉଁ ଗପତି ପାଳନ କରୁଛନ୍ତି ପାଣିର ଗାର।
ଓଡ଼ିଆରେ ଗୋଟେ ଆମର ଢଗ ଅଛି, ରଙ୍କୁଣୀ ପାଇଛି ଇଲିଶି, କଣ୍ଟା ମଣ୍ଟା କରି ଗିଳୁଛି।
ସେ ପ୍ରଥମେ ଓଡ଼ିଆ ଅସ୍ମିତାକୁ ସେ ଆଗେ ଆକ୍ରମଣ କଲେ। ସେ ସବୁଠୁ ବେଶୀ ପ୍ରତାରଣା କରିଛନ୍ତି ମହିଳାମାନଙ୍କୁ।
ବିଜେପି ଶାସନକୁ ବର୍ଷେ, ସ୍ୱପ୍ନ ଅନେକ, ଫଳ ଶୂନ। ବିକାଶ କାମ ଠପ୍। ସୁଭଦ୍ରା ନାଁରେ ମହିଳାଙ୍କୁ ପ୍ରତାରଣା, ଭତ୍ତା ଯୋଜନାରେ ବୃଦ୍ଧଙ୍କୁ ଲଲିପପ୍, ମାଗଣା ବିଜୁଳି, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ସୁଶାସନ, ପୋଲାଭରମ, ମହାନଦୀ, କୋଟିଆ ପ୍ରତିଶ୍ରୁତି ପାଣିର ଗାର। ଡବଲ ଇଞ୍ଜିନ୍ ଫେଲ୍ କହିଲା ବିଜେଡି, କଂଗ୍ରେସ କଲା ଟାର୍ଗେଟ, ବିକାଶକୁ ଶ୍ରେୟ ଦେଲା ବିଜେପି।
ଆପଣ ତ ଅଫିସ୍ ଅର୍ଡ଼ର ଦେଖୁଥିବେ ଯେ ସେଥିରେ ଲେଖିଛନ୍ତି, ନିଜେ ସେ ଆଡ଼ମିଟ୍ କରୁଛନ୍ତି। ଅସହାୟ ବୋଲି ଭାବିବେ ଯେ ତାଙ୍କ ଟିମ୍ ଭଲ ଭାବେ କାମ କରୁନାହାନ୍ତି, ତାହେଲେ ଭାବିବେ ଯେ ଆମେ ଭାବୁଛୁ ଆମର ଦୁର୍ଭାଗ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ଚିଠି ଯାଇଛି, ସେଇଥିରୁ ସ୍ପଷ୍ଟ ହେଇଯାଉଛି ଯେ ଓଡ଼ିଶା ରାଜ୍ୟରେ ବର୍ଷକ ଭିତରେ ଭାରତୀୟ ଜନତା ପାର୍ଟି ସରକାର କିଛି କାମ କରିନାହିଁ।
କେଉଁଠି ହେଉନି କିଛି କାମ, ସରକାରୀ ସ୍ତରରେ ଅଜବ ସ୍ଥାଣୁତା। ବିଜେପି ଆସିବା ପରଠାରୁ ଠପ୍ ପ୍ରଶାସନିକ କାର୍ଯ୍ୟ, ବଜେଟ୍ ବ୍ୟୟବରାଦ ବି ହୋଇପାରୁନି ଖର୍ଚ୍ଚ। ସତ ହେଲା ବିରୋଧୀଙ୍କ ଦାବି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନୋଟସିଟ୍ କଲା ଅପାରଗତାର ପର୍ଦ୍ଦାଫାଶ। ଓସ୍ୱାସ ନିଷ୍ପତ୍ତି ପରେ ବି ପଡ଼ି ରହୁଛି ଫାଇଲ୍। ବିଜେଡିର ପ୍ରଶ୍ନ, ଘରର ମୁରବୀଙ୍କୁ କାହିଁକି ହତାଦର? ସୁସ୍ଥ ହେବା
ଏପଟେ ମେଡିସିନ କି ଇଞ୍ଜେକ୍ସନ ଠିକ୍ ଭାବେ ଦେଉନାହାନ୍ତି, ମୋବାଇଲ ଧରି ରହୁଛନ୍ତି ସବୁବେଳେ।
ଅନ୍ୟ 4 ଜଣ ବି ସେମ୍ ଇଞ୍ଜେକ୍ସନ୍ ଦେଇକି ମରିଯାଇଛନ୍ତି।
ସୁସ୍ଥ ହେବାକୁ ଆସି ଶବ ହୋଇ ଫେରିଲେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା 6 ଜଣ ରୋଗୀଙ୍କ ଜୀବନ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅଭାବନୀୟ ଘଟଣା। ତଦନ୍ତ ପାଇଁ ଡିଏମ୍ଇଟି ଗଠନ କଲେ 5 ଜଣିଆ ଟିମ୍। କାଲି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଘଟଣାକୁ ନିନ୍ଦା କଲେ ବିରୋଧୀ। ଶ୍ୱେତପତ୍ର ଜାରି ପାଇଁ ବିଜେଡିର ଦାବି।
ଆଶା ସବୁ ନିରାଶାରେ ପରିଣତ ହେଉଛି। ସରକାର ଏଥିପାଇଁ ନିଜର ଦକ୍ଷତା, ଯୋଗ୍ୟତା, ପାରଙ୍ଗମ ପଣିଆ ଦେଖାଇବା ଦରକାର।
କେଉଁଠି ମଝି ରାସ୍ତାରେ ଅଟକୁଛି ତ ଆଉ କେଉଁଠି ଛାତରୁ ଗଳୁଛି ପାଣି। ରାଜ୍ୟରେ ଆମ୍ବୁଲାନ୍ସ ସେବା ବେହାଲ। ନବୀନଙ୍କ ଶାସନ କାଳରେ ଆସିଥିଲା 400 ଭ୍ୟାନ୍। ଫିଟନେସ୍ ଅବଧି ପୁରିଲା, ହେଲେ ଆସିପାରିଲାନି ନୂଆ ଗାଡ଼ି। ଜରୁରୀକାଳୀନ ସେବା ପ୍ରତି ସରକାରଙ୍କ ଆଭିମୁଖ୍ୟକୁ ବିରୋଧୀଙ୍କ ସମାଲୋଚନା। ସୁଧାରିବାକୁ ପରିଚାଳନା ସଂସ୍ଥାର ପ୍ରତିଶ୍ରୁତି।
ମ୍ୟାଗଜିନ୍କୁ ସିଲ୍ କରାହେଇଛି। ମ୍ୟାଗଜିନ୍ର ଯେଉଁ ଅନର ଥିଲେ ଅର୍ ତାଙ୍କ ଡ୍ରାଇଭର, ସେ ଦୁଇ ଜଣଙ୍କୁ ଗିରଫ କରାହେଇଛି।
କେଉଁଠି ବାରୁଦ ଲୁଚାଇଛନ୍ତି ମାଓବାଦୀ? ସରଣ୍ଡାରେ ତଲାସି ଜାରି। ଏଯାଏଁ 3.5 ଟନ୍ ବିସ୍ଫୋରକ ଜବତ। ଡିଜିପିଙ୍କ ସୂଚନା, ପଥର ଖଣିରୁ 5 ଟନ୍ ବିସ୍ଫୋରକ ହୋଇଥିଲା ଲୁଟ୍। ସର୍ଚ୍ଚ ଅପରେସନରେ ସାମିଲ ଏସ୍ଓଜି, ସିଆର୍ପିଏଫ୍ ଏବଂ ଝାଡ଼ଖଣ୍ଡ ଜାଗୁଆର। ଏପଟେ 61 ଗୋଦାମରେ ଚାଲିଛି ଯାଞ୍ଚ। ଗୋଦାମ ମାଲିକ ଏବଂ ଡ୍ରାଇଭରଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ।
I have spoken to the police commissioner and all the people. I'm also going little late to the hospital because now lot of trouble is there. I don't want to disturb the doctors.
Royal Challengers ବେଙ୍ଗାଲୁରୁର ବିଜୟ ଉତ୍ସବ ବେଳେ ଅଘଟଣ। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା, 11 ମୃତ, ପ୍ରାୟ 50 ଆହତ। ନିୟନ୍ତ୍ରଣ ବାହାରକୁ ଚାଲିଗଲା ଆୟୋଜିତ ଉତ୍ସବ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଫ୍ୟାନ୍ଙ୍କ ମୃତ୍ୟୁ ସତ୍ତ୍ୱେ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା।
ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ନାହିଁ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ୍ ଡିସ୍କମ୍ଫର୍ଟ ରହିବ।
ଅନ୍ଧାର କରି ମାଡ଼ି ଆସିଲା କଳା ବାଦଲ। ରାଜଧାନୀରେ ଝଡ଼ ବର୍ଷାର ଘଣ୍ଟାଏ ତାଣ୍ଡବ। ଘଡ଼ଘଡ଼ି ବିଜୁଳିରେ ଥରିଲା ଉଚ୍ଚା ଉଚ୍ଚା ବିଲ୍ଡିଂ। 40ରୁ 50 କିଲୋମିଟର ବେଗରେ ବହିଲା ପବନ। ଦିନସାରାର ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 5 ଦିନ ବି ଅସ୍ତବ୍ୟସ୍ତ କରିବ ତାତି। ଗ୍ରୀଷ୍ମ ପ୍ରବାହକୁ ନେଇ 12 ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର।